ତ ଆଜି ଯେହେତୁ ଗଣେଶ ପୂଜା, ଆଜି ହେଉଛି 27 ତାରିଖ। ଆଉ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଥିଲି କି ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଆଜି ମୂର୍ତ୍ତିର ଆଜି ମୁଖ ଦର୍ଶନ କରିବା ପାଇଁ ଲୋକ କେତେ ଭିଡ଼। ଆଉ ବର୍ତ୍ତମାନ ଆମେ ଯିବୁ, ଆମେ ଗୋଟେ VIP ମାନେ ଯେଉଁମାନେ ଆସନ୍ତି ସେମାନଙ୍କର VIP pass ଥିଲେ ସେମାନେ ଏଣ୍ଟ୍ରି ମାରିପାରିବେ। ସେଠି ଲାଇଭ୍ ହେବ, ଲାଇଭ୍ରେ ବସିକି ଏନ୍ଜୟ କରିବେ ସବୁ ଲୋକମାନେ। ତ ବର୍ତ୍ତମାନ ମୁଁ ସେ ଜାଗାକୁ ଯିବି, ତ ଚାଲ ଯିବା। ତ ଦେଖିପାରୁଥିବେ, ତ ବର୍ତ୍ତମାନ ସେଇ ଆମର ଲାଲବାଗ ରାଜା ଗଣେଶ, ଆମର ବହୁତ ବଡ଼ ଗଣେଶ, ବହୁତ ପପୁଲାର ଜାଗା। ସେଠି ଯେଉଁ ଜାଗାରେ ଆମେ ଅଛୁ ସେଠି VIP pass ମିଳିଲେ ଯାଇକି ଏ ଭିତରକୁ ଏଣ୍ଟ୍ରି କରିପାରିବେ। କିନ୍ତୁ ଦେଖନ୍ତୁ, ଆମର ପାସ୍ ଅଛି ବୋଲି ଦେଖିପାରୁଥିବେ, ସବୁ VIP pass ଭାଇ ଏଠି ମିଳିଲେ ଭାଇ ସମସ୍ତେ ଆସିପାରିବେ, ନହେଲେ ଏଠି କେହି ଆସିପାରିବେ ନାହିଁ। ତ ଏଠି VIP pass ମିଳିଲେ ଆସିପାରିବେ, ଏଠି ଏଣ୍ଟ୍ରି ମାରିପାରିବେ, କିନ୍ତୁ କେହି ଏଣ୍ଟ୍ରି ମାରିପାରିବେ ନାହିଁ। ଯେହେତୁ ଆମର ଲୋଗୋ ଅଛି ଦେଖିପାରୁଥିବେ ଫାଉଣ୍ଡେସନ୍ ତରଫରୁ, ସେଥିପାଇଁ ଆମେ ଆସିଛୁ ଏଠି କାମ କରିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ବିସ୍କୁଟ ଆମେ ସଜାଉଛୁ।
ଲାଇକ୍ କରିବ।
ଠିକ୍ ଅଛି, ନଜର ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ତ ବିସ୍କୁଟ ବାଲା ବିସ୍କୁଟ ସଜା ହେଉଛି।
ଭାଇ, ଯେମିତି ପାରୁଛ ସେମିତି ରଖ କହିଲେ, ଯେମିତି ପାରୁଛ ସେମିତି ରଖ।
एक रखो इधर। एक अभी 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 एक।
गेट बंद होएगा, गेट।
चलो चलो, गणपति बप्पा।
ମୋରିଆ ମୋରିଆ। ତ ଯେଉଁ ଦେଖିଲେ ପ୍ରିପାରେସନ୍ ହେଉଥିଲା ଭୋଗ ପାଇଁ, ଏଟା ଆମ ଲାଲବାଗ ଗଣପତି ବାପାଙ୍କ ପାଖକୁ ଏଟା ଭୋଗ ଲାଗିବ, ସେଥିପାଇଁ ଗଲା। ତ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, କାମରେ ସବୁ ଲାଗିଯାଇଛୁ ଆମେ। ତ ବର୍ତ୍ତମାନ ଆମର ଏଇ କଣ୍ଟେନର ଭିତରେ ଖାଦ୍ୟ ରହିବ। ବର୍ତ୍ତମାନ ଏପଟରେ ଦେଖିପାରୁଥିବେ, ତୁ କ'ଣ ଦଉ, ତୁ କ'ଣ ଦଉଛୁ?
ପୁରୀ ଦେମି।
11 ଦିନ ନା କ'ଣ? କାରଣ 11 ଦିନ ନା ପୁରୀ ଦଉଛୁ। ଦେଖିପାରୁଥିବେ, ପୁରା ରେଡ଼ି ହେଇଛନ୍ତି ସମସ୍ତେ। ଦେଖିପାରୁଥିବେ କେମିତି ଛୁଆମାନେ ସବୁ ରେଡ଼ି ହେଇଛନ୍ତି। ତ ଏପଟେ ଦେଖିପାରୁଥିବେ, ଆମର ସବୁ ରେଡ଼ି, ଏପଟର ସବୁ ରେଡ଼ି, ଗୋଟେ କାଉଣ୍ଟର ପୁରା ରେଡ଼ି। ତ ଗୋଟେ କାଉଣ୍ଟର ରେଡ଼ି ଆମର ଏଠି, ଖାଲି ମାଲ ଆସି ପହଞ୍ଚିବ। ଲୋକଙ୍କର ଭିଡ଼ ପୁରା ଗହଳି ଦେଖେଇବୁ ଆପଣମାନଙ୍କୁ। ତାପରେ ଆମର ଚାଲିବ, ଆମର ହେଉଛି ଦବା ନେବା କାର୍ଯ୍ୟକ୍ରମ। ଆମର ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଯେଉଁଟା ସେବା ଗୋଟେ ଆସିଛୁ ଆମେ ଲଣ୍ଡନ, ସରି ଲଣ୍ଡନ କହିଲି, ଆମେ ମୁମ୍ବାଇ ଆସିଛୁ। ଯେଉଁ ଆମର ଲାଲବାଗ ରାଜା ଜଗନ୍ନାଥ ଆମର ଯେଉଁ ରଥଯାତ୍ରା ପାଇଁ ଟିକେ ମଜାକ ହେଲା, କିନ୍ତୁ ଯେଉଁଠି ଆସିଛୁ ଆମେ ଲାଲବାଗ ରାଜା ଗଣେଶ ବାବାଜୀଙ୍କର ଗୋଟେ ବିରାଟ ବଡ଼ ମୂର୍ତ୍ତି ମାନେ ପୂଜା ପାଉଛନ୍ତି। ଗୋଟେ କିଛି ରହସ୍ୟ ଅଛି, ଆପଣଙ୍କୁ କହିଥିଲି, ପଥରରେ ପାଉଛନ୍ତି ଆମର ଗଣେଶ ବାପାଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ତ ଏଠି ବହୁତ ସାରା ଲୋକ, ୱାର୍ଲଡର ଫେମସ୍ କହିତେ ଗଲେ ଏଠି ଦେଖେଇବି। ଆଉ ସେ ଲୋକମାନଙ୍କୁ ଆମେ, ଏତେ ସାରା ଲୋକ ଯେହେତୁ ଆସିବେ, ସେମାନଙ୍କର ସେବା ଯୋଗାଇବା ପାଇଁ ଆମେ ଓଡ଼ିଶାରୁ ଛୁଟି ଆସିଛୁ ମୁମ୍ବାଇ। ତ ଦେଖିପାରୁଥିବେ, ସମସ୍ତଙ୍କ ପାଖରେ ସମସ୍ତଙ୍କର ଖାଦ୍ୟ ଯେମିତିକି ଭାତରୁ ଆଉ ଅଛି ପୁରୀ, ଆହୁରି ଅଛି ଉପମା, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଏବଂ ବର୍ତ୍ତମାନ ଆମର ହେଉଛି ସାଙ୍ଗମାନେ, ଆମର ଡ୍ୟୁଟି କାଲି ରାତି 9ଟାରୁ ଥିଲା ଦିନ 9ଟା ପର୍ଯ୍ୟନ୍ତ। ଆଉ ଅଳ୍ପ ସମୟ ପରେ ଆମର ଡ୍ୟୁଟି ଖତମ ହେଇଯିବ। ତ ଯେତିକି ଆମେ କାମ କରିବା କରିବା, ତାହେଲେ ଖତମ କରିଦେଇ ପଳେଇବା ଘରକୁ। ଗାଇସ୍, ଦାମୀ ଅଙ୍ଗୁର। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। 15 ଦିନ ଅଛି ଆହୁରି। ଆଜି ଯଦି ନ ଆସିପାରିବେ, କାଲି ବି ଆସନ୍ତୁ। କାଲି ନହେଲେ ପରଦିନ ଆସନ୍ତୁ। ଫ୍ରିରେ ଖାଆନ୍ତୁ, ଯାଆନ୍ତୁ।
ପାଣି ଫାଣି ଆରି ପକେଇଲେ ସାଲ ବାହାରିବ।
ବାହାରିଲା ଟାଇମରେ ବନେଇବ ହେଲା।
ଏ ଏପଟିକା। ହଁ, ବନ୍ଦ କର, ବନ୍ଦ କର। ତ ଫାଇନାଲି ସାଙ୍ଗମାନେ, ତ ଏ ବ୍ଲଗ୍ ଭିଡ଼ିଓଟାରେ ତ ଆପଣମାନଙ୍କୁ ଦେଖେଇଲି କି ତ ଆମ କିଚେନରେ, ତ ଯେଉଁଠିକି ଆମର ହେଉଛି ଯେଉଁ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଯେଉଁ ଖାଇବା ଦିଆଯାଉଛି ଲକ୍ଷ ଲକ୍ଷ ଲୋକଙ୍କର, ତ ଖାଇବା କେମିତି କ'ଣ ବନାଯାଉଛି କ'ଣ ନାହିଁ, ତ ଜଷ୍ଟ କିଛି ଗୋଟେ ଆମର ଗୋଟେ ଦେଖିବା ପାଇଁ ଆପଣମାନଙ୍କୁ ଜଣେଇଲି। ତ ଦେଖିପାରୁଥିବେ କି ତ ବହୁତ ବଡ଼ କିଚେନ୍ ଆମର, ଦେଖିପାରୁଥିବେ ଆପଣମାନେ, ତ ବିରାଟ ବଡ଼ କିଚେନ୍ ଆମର ଏଇଟା। ତ କେମିତି ଲାଗିଲା କହିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଚେନ୍ ଭିତରକୁ ଟିକେ ପଳେଇ ଆସିଲି ବୁଲିବା ପାଇଁ, ଏମିତି ପଳେଇ ଆସିଥିଲି, ତ ଭିଡ଼ିଓ କିଛିଟା ସୁଟ୍ କଲି। ଆଉ କେମିତି ଦେଖିପାରୁଥିବେ ଆମର ସବୁ ବନା ହେଉଛି, ମାନେ କେତେ ବଡ଼ ବଡ଼, ମାନେ କେତେ କହିତେ ଗଲେ ମାନେ ଲକ୍ଷ ଲକ୍ଷ ଲୋକଙ୍କରଖାଇବା ପାଇଁ ଦେଖନ୍ତୁ ବନା ହେଉଛି, ଖୁସି ଲାଗୁଛି। ତ କେମିତି ଲାଗିଲା ତ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ତ ଯେଉଁ ଖାଦ୍ୟ ବନା ହେଉଛି, ତ ଦେଖିପାରୁଥିବେ ଏଠି ଆମର କ୍ୟାଣ୍ଟିନ୍ ଅଛି। ତ ଏଠି ଦେଖିପାରୁଥିବେ ଆମର କ୍ୟାଣ୍ଟିନ୍ ଅଛି, ଦେଖିପାରୁଥିବେ। ତ ଏଠି ଆମର ସବୁ ଖାଇବା ଦିଆଯାଉଛି, କ୍ୟାଣ୍ଟିନ୍ ଅଛି। ଏଠି ସବୁ ଆମ ପିଲାମାନେ ଖାଇବା ଦେଉଛନ୍ତି, ଦେଖିପାରୁଥିବେ। ଏସବୁ କ୍ୟାଣ୍ଟିନ୍ର ଖାଇବା ଦିଆହେଉଛି ଏଠି, ଦେଖିପାରୁଥିବେ। ଏସବୁ ଆମ ଲୋକ ସବୁ ଅଛନ୍ତି, ଦେଖିପାରୁଥିବେ। ଏଠି ସବୁ ଯେଉଁ ଖାଇବା ଦେଖେଇଲି କ୍ୟାଣ୍ଟିନ୍ର ବନାଯାଉଛି ସେଠି, ଏଠି ଆଣି ସବୁ ଲୋକମାନଙ୍କୁ ଖାଇବା ଦିଆଯାଉଛି, ଦେଖିପାରୁଥିବେ। ହଁ, ତ ଆଉ ଯେଉଁ ଆମର ଲୋକମାନେ ଯେଉଁ ସବୁ ଖାଉଛନ୍ତି, ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଏଠି ସବୁ ଲୋକ ଖାଉଛନ୍ତି। ତ ଦେଖିପାରୁଥିବେ ଯେଉଁ ତଳେ ଅଛି, ତମ ସାଇଡ଼୍ରେ ଯେଉଁ ଏଠି ଗୋଟେ ପଡ଼ିଛି, ମ୍ୟାଟ୍ ଟାଇପ୍ର ପଡ଼ିଛି। ତ ଭାଇ ବିଶ୍ୱାସ କରିବେନି, କାଲି ରାତିରେ ମାନେ ପୁରା ଏ ମ୍ୟାଟ୍ଟା ପୁରା ମାନେ କହିତେ ଗଲେ ପୁରା ଭର୍ତ୍ତି ହେଲା, ପୁରା ଭର୍ତ୍ତି। ଆଉ ତ ଏମିତି ଚାଲିଛି ସବୁ ଆମର ସବୁ। ଆଉ ତ ଏଠି ଦେଖିପାରୁଥିବେ ଆମ ପିଲାମାନେ ସବୁ ଏଠି, ଯେହେତୁ ଏଠି ଲୋକ ନାହାନ୍ତି, ହୋଟେଲ ବହୁତ କମ୍ ତମର ଚାଲିଛି ବୋଧେ ଏଠି ବେପାରଟା।
ବହୁତ କମ ବେପାର ଡାଉନ୍ ଅଛି, ନିଦ ଲାଗିଲା, ମୁଁ ଯାଉଛି ଫଟୋ ବି ଖାଇଛି। ବାଏ।
ଆଉ ତ ମାନେ ଏମାନେ ଖାଇବା କେବଳ ଦେଉଛନ୍ତି ସେଠି ବନା ହେଲା ପରେ ଆଣିକି, କିନ୍ତୁ ଏବେ ଏମାନେ ଥରେ ବୋଲି କିଚେନକୁ ଯାଇନାହାନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଏମାନେ ଥରେ ଯଦି ଯିବେ ନା କିଚେନ୍ ଆଣିକି ବୁଲିବା ପାଇଁ, ତ ଏମାନେ ବି ସକ୍ ହେଇଯିବେ, ମା ଏତେ ସୁନ୍ଦର ଭାବରେ ବନାଉଛନ୍ତି ଲୋକ, ବୁଝିଲେ ନା ନାଇଁ? ଦେଖିପାରୁଥିବେ। ଖାଇବା ଦେଖିକି ଭୋକ ଲାଗିଲାଣି, ସକାଳୁ ପୁଣି କିଛି ଆମେ ଖାଇନାହୁଁ ହେଲା। ତ ମୁଁ ବି ତ ଏଇ କାମରେ ଆସିଥିଲି, ମୁଁ ସେ କାମ କରୁଛି ସମସ୍ତଙ୍କ ସହିତ ମିଶିକି। ତ ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଯଦି କିଚେନ୍ର ଆମ ଭଲ ଲାଗିଥିବ, ସେତିକି ବି ଦେଖେଇଲି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଥରେ ମୁଁ କହି ରଖୁଛି କି ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଆମେ ଆସିଛୁ ଜବ୍ କାମ କରିବା ପାଇଁ 15 ଦିନ ପାଇଁ। ଯେତିକି ବି ଦେଖାଉଛି ମୋ ହିସାବରେ ବହୁତ କିଛି ଦେଖାଉଛି। ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।